ନିର୍ବାଚନକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ନୂଆ ପ୍ରାର୍ଥୀ ତାଲିକା। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତା 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ଜୁନ୍ 2ରେ ପ୍ରକାଶ ପାଇବ। ଲୋକସଭା ଓ ଅନ୍ୟ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବ। ତେବେ ନିର୍ବାଚନର ମତଦାନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ନିଜ ନିଜର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ନିକଟରେ କଂଗ୍ରେସ ଏକାଧିକ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା କରିଥିବା ବେଳେ ଏବେ ପୁଣି ଏକ ନୂଆ ଲିଷ୍ଟ ଜାରି କରିଛି। ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମୋଟ 18 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ଲୋକସଭା ପାଇଁ 6 ଜଣ, ବିଧାନସଭା ନିର୍ବାଚନ ପାଇଁ 12 ଜଣ ପ୍ରାର୍ଥୀଙ୍କର ଲିଷ୍ଟ ଜାରି କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶରେ ଗୋଟାଏ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ମେ 13ରେ ଭୋଟର ମତଦାନ କରିବେ। ମୋଟ 25ଟି ଲୋକସଭା ଆସନରେ ଗୋଟିଏ ଦିନରେ ଭୋଟ ଗ୍ରହଣ କରାଯିବ। ଗତ ନିର୍ବାଚନରେ YSRCP ମୋଟ 22ଟି ଆସନରେ ଜିତିଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଯେଉଁ କଂଗ୍ରେସ ତରଫରୁ ବିଧାନସଭା ଓ ଲୋକସଭା ପାଇଁ ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ନିର୍ବାଚନର ମାହୋଲ କିଭଳି ଭାବରେ ରହିଛି ଏବଂ ଆଗକୁ ନିର୍ବାଚନକୁ ନେଇ କ'ଣ ରହିବ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଯେମିତି ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡ଼ି, ବିଜେପି ନା କଂଗ୍ରେସ, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।